So hello everyone, welcome to Online High School Classes. ତ ଫାଇନାଲି ତମମାନଙ୍କ ଡିମାଣ୍ଡ ଅନୁସାରେ ଜ୍ୟାମିତିର ବେସିକ୍ କନସେପ୍ଟ ମୁଁ ନେଇ ଆସିଛି। ବେସିକ୍ ଅଫ୍ ମ୍ୟାଥର ଫିଫ୍ଥ ନମ୍ବର ଭିଡ଼ିଓରେ ଆମେ ଡିସ୍କସ୍ କରିବା ତ୍ରିଭୁଜର ପ୍ରକାରଭେଦ ଗୁଡ଼ିକ। ମାନେ ଆମର ଯେତିକି ସବୁ ତ୍ରିଭୁଜ ଅଛି, ଯେମିତିକି ସମବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ଏ ସବୁ ତ୍ରିଭୁଜ ଗୁଡ଼ିକର ବେସିକ୍ ଜାଣିବା। ତାହା ସହିତ ଆମେ ଫର୍ମୁଲା ଗୁଡ଼ାକ ମଧ୍ୟ ଡିସ୍କସ୍ କରିବା, ଯେମିତିକି କ୍ଷେତ୍ରଫଳ ଆଉ ପରିସୀମା। ଠିକ୍ ଅଛି? ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ପୁରା ଜିରୋ ଲେଭେଲରୁ ଆମେମାନେ କ୍ଲାସ୍ ଷ୍ଟାର୍ଟ କରୁଛେ। ତ ଯେଉଁମାନଙ୍କର କି ତ୍ରିଭୁଜକୁ ନେଇକି କିଛି ଡାଉଟ୍ ଥିବ, ତ ଏଇ ଭିଡ଼ିଓ ଦ୍ୱାରା ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ। ଫାଷ୍ଟ ଆମେ ଜାଣିବା ତ୍ରିଭୁଜ ମାନେ କ'ଣ, ଯାହାକୁ ଆମେ କହିବା ଟ୍ରାଇଆଙ୍ଗେଲ୍ସ। ଦେଖ, ମୁଁ ଫାଷ୍ଟ ଭିଡ଼ିଓରେ, ମିନ୍ସ ବେସିକ୍ ଅଫ୍ ମ୍ୟାଥର ଫାଷ୍ଟ ନମ୍ବର ଭିଡ଼ିଓରେ ମୁଁ ଯେଉଁ ଭିଡ଼ିଓ ତୁମମାନଙ୍କୁ ପ୍ରୋଭାଇଡ଼ କରିଥିଲି, ତ ସେଥିରେ ବହୁତ ଷ୍ଟୁଡେଣ୍ଟସ୍ ମାନେ ଭଲ ପାଇବା ଦେଇଥିଲେ, ବହୁତ ଭ୍ୟୁଜ୍ ମଧ୍ୟ ସେଥିରେ ଆସିଛି। ତ ଜଣେ ଦୁଇ ଜଣ କମେଣ୍ଟ କରିଥିଲେ, ସାର୍, ଯେଉଁ ୱାର୍ଡ଼ ଗୁଡ଼ାକ ଲେଖୁଛନ୍ତି ତାର ଇଂଲିଶ ମିନିଂ ମଧ୍ୟ ଲେଖନ୍ତୁ। ଠିକ୍ ଅଛି? ତ ଫାଇନାଲି ମୁଁ ଆଜି ଯେତିକି ସବୁ ତୁମମାନଙ୍କୁ କ୍ଲାସ୍ କରିବି ନା, ସବୁର ଇଂଲିଶ ମିନିଂ ମଧ୍ୟ ମୁଁ ସାଇଡ଼ରେ ଲେଖିଦେବି, ଯାହାଫଳରେ ତୁମମାନଙ୍କୁ ଫ୍ୟୁଚରରେ ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ଚାଲ ଫାଷ୍ଟ ଆମେ ଦେଖିବା ତ୍ରିଭୁଜ ମାନେ କ'ଣ। ଦେଖ, ଯଦି ମୁଁ ଏଠି ଗୋଟେ ତ୍ରିଭୁଜ ଅଙ୍କନ କଲି, ଦେଖ, ଏ ଚିତ୍ରକୁ ଦେଖିଲେ ଆମେ କ'ଣ ବୁଝିପାରୁଛେ ଏଠି? ଏଠାରେ ଦେଖ, ତିନୋଟି କ'ଣ ରେଖାଖଣ୍ଡ ଅଛି। ଠିକ୍ ଅଛି? ତ ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କହିବା ତ୍ରିଭୁଜ, କିମ୍ବା ଆମେ କହିପାରିବା ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ ବୋଲି କହିବା। ଠିକ୍ ଅଛି? ଯଦି ମୁଁ ଏଠି ନାଁ ଦେଇଦେବି ଏ, ବି ଆଉ ସି, ଠିକ୍ ଅଛି? ତାହେଲେ ଏଠି ବାହୁ ଗୁଡ଼ାକ ହେଉଛି କ'ଣ ପିଲାମାନେ? ଏଠି ତିନୋଟି ବାହୁ ହେଲା କ'ଣ? ଗୋଟେ ହେଲା ଆମର AB, next BC, next କ'ଣ? CA। ଠିକ୍ ଅଛି? ତ ଏ ବାହୁକୁ କ'ଣ କହିବା ଇଂଲିଶରେ? ସାଇଡ୍ ବୋଲି କହିବା। ଠିକ୍ ଅଛି? ତ ତ୍ରିଭୁଜର ତିନୋଟି ସାଇଡ୍ ରହିଛି, ବୁଝିପାରିଲ? ତ ସେହିଭଳି ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ମଧ୍ୟ ରହିଛି, ଯେମିତିକି ଏ ଗୋଟେ ଶୀର୍ଷ ବିନ୍ଦୁ, ବି ଗୋଟେ ଶୀର୍ଷ ବିନ୍ଦୁ ଆଉ ସି ଗୋଟେ ଶୀର୍ଷ ବିନ୍ଦୁ। ଠିକ୍ ଅଛି? ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ଲେଖିଦେବା ଆମେ, ହେଲା? ଶୀର୍ଷ ବିନ୍ଦୁ, ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ। ତ ତିନୋଟି ଶୀର୍ଷ ବିନ୍ଦୁ, ଯାହାକୁ ଆମେ କହିବା ଭେର୍ଟେକ୍ସ ବୋଲି କହିବା। ଠିକ୍ ଅଛି? ତ ତିନୋଟି ଶୀର୍ଷ ବିନ୍ଦୁ ଗୁଡ଼ାକ ହେଲା କ'ଣ? A comma B comma C। ତ ସେହିଭଳି ତ୍ରିଭୁଜର ତିନୋଟି କୋଣ ମଧ୍ୟ ରହିଛି, ହେଲା? ତିନୋଟି କୋଣ ରହିଥିବ, ଯାହାକୁ ଆମେ ଏଙ୍ଗେଲ ଏ, ଏଙ୍ଗେଲ ବି ଆଉ ଏଙ୍ଗେଲ ସି ବୋଲି କହିବା, ହେଲା? ତ କୋଣ ଗୁଡ଼ିକ ମଧ୍ୟ ଆମର ତିନୋଟି ଅଛି, ହେଲା? ଯାହାକୁ ଆମେ କହିବା ଏଙ୍ଗେଲ୍ସ। ଠିକ୍ ଅଛି ପିଲାମାନେ? ତ ଏଠାରେ angle A, angle B, angle C, ବୁଝିପାରିଲ? ତ ତ୍ରିଭୁଜର ତିନୋଟି ବାହୁ ରହିଥାଏ, ତିନୋଟି କୋଣ ରହିଥାଏ ଏବଂ ତିନୋଟି ଶୀର୍ଷ ବିନ୍ଦୁ ରହିଥାଏ। ଠିକ୍ ଅଛି? ନେକ୍ସଟ ଆମେ ଜାଣିବା, ଏଇ ଯେଉଁ ତ୍ରିଭୁଜର ଯେଉଁ ଆମର ତିନୋଟି କୋଣ ରହିଲା ନା, ତିନୋଟି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଠିକ୍ ଅଛି? ଯେମିତିକି ମୁଁ ଏଠି ଲେଖିବି angle A plus angle B plus angle C। ଠିକ୍ ଅଛି? ତିନୋଟି କୋଣକୁ ଯଦି ମୁଁ ଏଠି ମିଶେଇ ଦେବି, ତାହେଲେ ସମଷ୍ଟି କେତେ ହେବ ପିଲାମାନେ? 180 ଡିଗ୍ରୀ ହେବ। ବୁଝିପାରୁଛ? ଯଦି ମନେକର ଏଇଟା ହେଉଛି 60 ଡିଗ୍ରୀ, ହେଲା? ନେକ୍ସଟ ଏଇଟା ମନେକର କେତେ? 70 ଡିଗ୍ରୀ। ତାହେଲେ ଏଇଟା କେତେ ହେଇଥିବ ପିଲାମାନେ? ତମମାନେ କମେଣ୍ଟରେ ମୋତେ ଜଣାଇବ। ଦେଖ, ଯଦି ଗୋଟେ 70 ଆଉ ଗୋଟେ 60, ତେବେ ଏ କୋଣ କେତେ, ଏଙ୍ଗେଲ ସି କେତେ, ହେଲା? ଏଙ୍ଗେଲ ସି କେତେ, ତମମାନେ ସମସ୍ତେ କମେଣ୍ଟରେ ଜଣାଇବ। ଠିକ୍ ଅଛି? ତ ଆମେ ଜାଣିଛେ ତିନୋଟି କୋଣ ମିଶିଲେ 180, ଦୁଇଟା କୋଣ ମୁଁ ଦେଇଦେଲି, ତାହେଲେ ଥାର୍ଡ ନମ୍ବର କୋଣ କେତେ ହେବ? ବୁଝିପାରିଲ ପିଲାମାନେ? ତାହେଲେ ଆମେ ଜାଣିଦେଲେ ତ୍ରିଭୁଜର କିଛି ବେସିକ୍ କନସେପ୍ଟ ଆମେ ଜାଣିଲେ। ନେକ୍ସଟ ପୁଣି ଆମେ ଜାଣିବା। ଦେଖ, ତ ଏଇଠି ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି। ତ ଏଇ ଯେଉଁ ତ୍ରିଭୁଜ ରହିଲା, ତ୍ରିଭୁଜର ଯେମିତିକି ତିନୋଟି ଅନ୍ତସ୍ଥ କୋଣ ଗୁଡ଼ାକ ରହିଲା କି ନାହିଁ? ହେଲା, ତିନୋଟି ଅନ୍ତସ୍ଥ କୋଣ ରହିଲା, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ, ତିନୋଟି ଅନ୍ତସ୍ଥ କୋଣ ରହିଲା। ତ ସେମିତି ବହିସ୍ଥ କୋଣ ଗୁଡ଼ାକ ମଧ୍ୟ ରହିଥିବ ପିଲାମାନେ। ଯଦି ମୁଁ ଏଇଠି ଏମିତି ଗାର ଟାଣିଦେବି, ତାହେଲେ ଏଇ ଯେଉଁ କୋଣ ଦେଖୁଛ ନା, ଏଇଟା ହେଉଛି କ'ଣ? ତ୍ରିଭୁଜର ବହିସ୍ଥ କୋଣ ହୋଇଗଲା। ଠିକ୍ ଅଛି? ତ ସେମିତି ଏପଟ ମଧ୍ୟ ଆମେ ବହିସ୍ଥ କୋଣ ଅଙ୍କନ କରିପାରିବା, ଉପରେ ମଧ୍ୟ ଆମେ ବହିସ୍ଥ କୋଣ ଅଙ୍କନ କରିପାରିବା। ବୁଝିପାରିଲ? ତାହେଲେ ଏଇଠି ଗୋଟେ ମନେ ରଖିବ, ତ୍ରିଭୁଜର ଯେଉଁ ବହିସ୍ଥ କୋଣ ରହିଛି ନା, ତ ଏ ବହିସ୍ଥ କୋଣର ପରିମାଣ କ'ଣ ହେବ? ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ମନେକର ଯଦି ଏ କୋଣ ହେଲା 40 ଡିଗ୍ରୀ, ତ ସେଇଭଳି ଏ କୋଣ ଯଦି ମନେକର ହେଲା 70 ଡିଗ୍ରୀ, ବୁଝିପାରୁଛ? ତାହେଲେ ଏ ଦୁଇଟା ମିଶିଲେ କେତେ ହେବ ପିଲାମାନେ? ତ 7 4 କେତେ ହେଲା ଆମର? 11 ନା? ତ ଏଇ ଯେଉଁ ବହିସ୍ଥ କୋଣର ପରିମାଣ କେତେ ହେଇଯିବ? 110 ଡିଗ୍ରୀ ହେଇଯିବ। ବୁଝିପାରୁଛ? ଏଇଟା ଗୋଟେ ପଏଣ୍ଟ ମନେ ରଖିବ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ତ ତାହେଲେ ଆମେ ତ୍ରିଭୁଜକୁ ନେଇକି କିଛି ବେସିକ୍ ଜାଣିଲେ। ତ ସେହିଭଳି ବର୍ତ୍ତମାନ ଦେଖ, ମୁଁ ଯଦି ଗୋଟେ ତ୍ରିଭୁଜ ଏଠି ଅଙ୍କନ କରୁଛି।
ଠିକ୍ ଅଛି। ତ ଏଇ ତ୍ରିଭୁଜର କ୍ଷେତ୍ରଫଳ ମାନେ ଦେଖ, ଯେକୌଣସି ତ୍ରିଭୁଜ ହଉ, ଠିକ୍ ଅଛି, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ଫର୍ମୁଲା ହେଉଛି କ'ଣ ପିଲାମାନେ? ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଠିକ୍ ଅଛି। ତ ଏଠାରେ ଦେଖ, ଏଠାରେ ଯଦି ଆମେ ଦେଖିବା, ନାଁ ଦେଇଦେବା ଏ, ବି ଆଉ ସି ନାଁ ଦେଇଦେବା। ତ ଏଠାରେ ବି ସି ହେଉଛି କ'ଣ? ଭୂମି। ବି ସି ହେଉଛି କ'ଣ? ଭୂମି, ଯାହାକୁ ଆମେ ବେସ୍ ବୋଲି କହିବା। ଠିକ୍ ଅଛି। ତ ସେଇଭଳି ଉଚ୍ଚତାକୁ ଆମେ କ'ଣ, ଏଠି ଦେଖ, ଏଠି ମୁଁ ଏଡି ଅଙ୍କନ କରିବି, ଯାହାକୁ ଆମେ ଉଚ୍ଚତା ବୋଲି କହିବା। ଏଠି ଏଡି ହେଉଛି ଉଚ୍ଚତା ଏବଂ ବି ସି ହେଉଛି କ'ଣ? ଭୂମି। ଠିକ୍ ଅଛି। ତ ଉଚ୍ଚତାକୁ ଆମେ ଏଚ୍ ଅକ୍ଷର ଦ୍ୱାରା ସୂଚେଇ ପାରିବା ଏବଂ ଭୂମିକୁ ଆମେ କ'ଣ ବି ଅକ୍ଷର ଦ୍ୱାରା ସୂଚେଇବା। ତ ଭୂମି ମାନେ ହେଉଛି ପିଲାମାନେ ବେସ୍, ଆଉ ଉଚ୍ଚତା ମାନେ ହେଉଛି ହାଇଟ୍। ଠିକ୍ ଅଛି। ଏବଂ କ୍ଷେତ୍ରଫଳ ମାନେ ହେଉଛି ଏରିଆ। କ୍ଷେତ୍ରଫଳ ମାନେ ହେଉଛି କ'ଣ ପିଲାମାନେ? ଏରିଆ। ବୁଝିପାରିଲ? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହେଲା, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? ହାଫ୍ ଇଣ୍ଟୁ, ତ ହାଫ୍ ଇଣ୍ଟୁ ଭୂମି ମାନେ ଆମେ ବି ଲେଖିଦେବା, ଉଚ୍ଚତା ମାନେ ଏଚ୍ ଲେଖିବା। ତ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଠିକ୍ ଅଛି, କ୍ଲିଅର ସମସ୍ତେ? ଏଇଟା ହେଉଛି ଯେକୌଣସି ତ୍ରିଭୁଜ ହେଲା, ଯେକୌଣସି ତ୍ରିଭୁଜ ପାଇଁ ଆମେ କ୍ଷେତ୍ରଫଳର ସୂତ୍ର ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଆମେ ପକାଇ ପାରିବା। ତ ଚାଲ ବର୍ତ୍ତମାନ ଆମେ ଏ ତ୍ରିଭୁଜକୁ ନେଇକି ପ୍ରକାର ଭେଦ ଗୁଡ଼ାକ ଜାଣିବା। ହେଲା, ଏବେ ଆମେ କ'ଣ ଜାଣିବା? ତ୍ରିଭୁଜର ପ୍ରକାର ଭେଦ, ତ୍ରିଭୁଜର ପ୍ରକାର ଭେଦ। ଠିକ୍ ଅଛି। ଫାଷ୍ଟ ମୁଁ କ'ଣ କରିବି? ବାହୁ ଗୁଡ଼ିକ ନେଇକି ତ୍ରିଭୁଜର ପ୍ରକାର ଭେଦ କରିବି। ଯେମିତିକି ଫାଷ୍ଟ ମୁଁ ଲେଖୁଛି ଏଠି ସମବାହୁ ତ୍ରିଭୁଜ। ହେଲା, ସମବାହୁ ତ୍ରିଭୁଜ, ଯାହାକୁ ଇଂଲିଶରେ କହିବା ଇକ୍ୱିଲେଟରାଲ, ହେଲା, ଇକ୍ୱିଲେଟରାଲ ଟ୍ରାଏଙ୍ଗେଲ। ଠିକ୍ ଅଛି। ସମବାହୁ ତ୍ରିଭୁଜକୁ ଆମେ କହିବା ଇକ୍ୱିଲେଟରାଲ ଟ୍ରାଏଙ୍ଗେଲ। ସେମିତି ନେକ୍ସଟ ସେକେଣ୍ଡ ୱାନ୍ ହେଉଛି ଆମର ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ହେଲା, ଯାହାକୁ ଆମେ କହିବା ଆଇସୋସ୍କେଲ୍ସ ଟ୍ରାଏଙ୍ଗେଲ। ଠିକ୍ ଅଛି ପିଲାମାନେ। ସେଇଭଳି ନେକ୍ସଟ ଥାର୍ଡ ୱାନ୍ ହେଉଛି ଆମର ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ଯାହାକୁ ଆମେ କହିବା ହେଲା ସ୍କେଲେନ୍ ଟ୍ରାଏଙ୍ଗେଲ। ବୁଝିପାରିଲ ପିଲାମାନେ? ତାହେଲେ ବାହୁ ଗୁଡ଼ିକ ନେଇକି ଆମର ତ୍ରିଭୁଜ ତିନି ପ୍ରକାର: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ କ'ଣ ବିଷମବାହୁ ତ୍ରିଭୁଜ। ଠିକ୍ ଅଛି। ତ ସେଇଭଳି ନେକ୍ସଟ କୋଣ ଗୁଡ଼ାକ ନେଇକି ଆମର ତ୍ରିଭୁଜ ଗୁଡ଼ାକ କ'ଣ କ'ଣ ଅଛି ଦେଖିବା। ହେଲା, ବାହୁ ସରିଲା, ଏବେ କୋଣ ଗୁଡ଼ାକ। ଫାଷ୍ଟ ରହିଲା ଆମର କ'ଣ? ସମକୋଣୀ ତ୍ରିଭୁଜ। ହେଲା, ସମକୋଣୀ ତ୍ରିଭୁଜ, ଯାହାକୁ ଆମେ କହିବା ରାଇଟ୍ ଏଙ୍ଗେଲ ଟ୍ରାଏଙ୍ଗେଲ। ଠିକ୍ ଅଛି। ତ ସେହିଭଳି ନେକ୍ସଟ ରହିଲା ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ। ହେଲା, ସୂକ୍ଷ୍ମକୋଣୀ ତ୍ରିଭୁଜ, ଯାହାକୁ ଆମେ ଇଂଲିଶରେ କ'ଣ କହିବା? ଏହାକୁ ଆମେ କହିବା ଏକ୍ୟୁଟ୍ ଏଙ୍ଗେଲ। ହେଲା, ନେକ୍ସଟ ରହିଲା ଆମର ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ଯାହାକୁ ଆମେ କହିବା ପିଲାମାନେ ଅବଟ୍ୟୁଜ୍ ଏଙ୍ଗେଲ, ଅବଟ୍ୟୁଜ୍ ଏଙ୍ଗେଲ। ଠିକ୍ ଅଛି। ତ ଏ ସବୁ ତ୍ରିଭୁଜ ବିଷୟରେ ଆମେ ଗୋଟେ ଗୋଟେ କରି ଶିଖିବା। ତ ସେଇଭଳି ଆମର ଆଉ ଗୋଟେ ମଧ୍ୟ ଅଛି କ'ଣ? ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ, ଏଇ ତ୍ରିଭୁଜ ବିଷୟରେ ମଧ୍ୟ ହେଲା, ସମଦ୍ୱିବାହୁ ଏ ତ୍ରିଭୁଜ ବିଷୟରେ ମଧ୍ୟ ଆମେ ଶିଖିବା। ବୁଝିପାରିଲ? ଚାଲ, ତ ଫାଷ୍ଟ ଆମେ ଜାଣିବା ତାହେଲେ କ'ଣ? ସମବାହୁ ତ୍ରିଭୁଜ। ଫାଷ୍ଟ ଆମେ ଜାଣିବା କ'ଣ ସମବାହୁ ତ୍ରିଭୁଜ ମାନେ କ'ଣ ବା କାହାକୁ କହିବା। ଠିକ୍ ଅଛି। ଦେଖ, ତ ଯଦି ମୁଁ ଏଠି କ'ଣ କରିବି, ଗୋଟେ ତ୍ରିଭୁଜ ଅଙ୍କନ କଲି, ତ ଏଠି ନୋଟିସ୍ କର, ତ୍ରିଭୁଜରେ ଦେଖ ତିନୋଟି ବାହୁ ଯଦି ସମାନ ହୋଇଥିବ, ଯେମିତିକି ଏଠି ନାଁ ଦେଇଦେବି ଏ, ହେଲା, ଏଠି ମୁଁ ନାଁ ଦେଇଦେବି କ'ଣ ଏ ବି ସି। ତାହେଲେ ଏଠି ଯଦି AB equal to BC equal to AC ହେବ, ଯଦି କ'ଣ ଏ ବି ସହିତ ବି ସି ସମାନ ହେବ, ବି ସି ସହିତ ଯଦି ଏ ସି ସମାନ ହେବ, ଠିକ୍ ଅଛି, ଯେଉଁ ତ୍ରିଭୁଜର କି ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ କହିବା ସମବାହୁ ତ୍ରିଭୁଜ ବା ଆମେ କହିବା ଇକ୍ୱିଲେଟରାଲ ଟ୍ରାଏଙ୍ଗେଲ। ଠିକ୍ ଅଛି। ସମବାହୁ ତ୍ରିଭୁଜ କ'ଣ ଆମେ ଜାଣିଦେଲେ। ତ ଦେଖ ତାହେଲେ ନେକ୍ସଟ ସମବାହୁ ତ୍ରିଭୁଜର ହେଲା ଉଚ୍ଚତା। ଦେଖ, ତ ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ମାନେ କ'ଣ ପିଲାମାନେ? ଏଇଟା ହେଉଛି ତମର ଉଚ୍ଚତା କି ନାହିଁ? ଏଇଟା ହେଲା ଉଚ୍ଚତା ନା?
ଯାହାକୁ ଆମେ ନାଁ ଦେଇଦେବା ଡି ବୋଲି ନାଁ ଦେଇଦେବା। ଏଠି ଏଡି ହେଉଛି ଉଚ୍ଚତା ଏବଂ ଭୂମି ମାନେ ହେଉଛି ବିସି ନା ନାହିଁ? ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ବାହାର କରିବା ପାଇଁ ଗୋଟେ ଫର୍ମୁଲା ଅଛି ପିଲାମାନେ। ଫର୍ମୁଲା ହେଉଛି କ'ଣ? ଯଦି ଆମେ ବାହୁ ଗୁଡ଼ାକ ଆମର ସବୁ ବାହୁ ସମାନ ନା, ଯଦି ବାହୁକୁ ଆମେ କ'ଣ ନେଇଯିବା? ଏ ନେଇଯିବା। ବାହୁକୁ ଆମେ କ'ଣ ନେଇଯିବା? ଏ। ତିନୋଟି ବାହୁ ସମାନ, ତ ଏ ଏ ଏ ନେଇଗଲି। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା ହେଉଛି √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ଠିକ ଅଛି? ଫାର୍ଷ୍ଟ ଫର୍ମୁଲା ମନେ ରଖ, ଉଚ୍ଚତାର ଫର୍ମୁଲା। ସମବାହୁ ତ୍ରିଭୁଜର ଉଚ୍ଚତା ବାହାର କରିବାର ଫର୍ମୁଲା ହେଉଛି √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ହେଲା, ଯାହାକି ଆମର ଉଚ୍ଚତା ପାଇଯିବା। ତ ସେଇଭଳି ନେକ୍ସଟ ସମବାହୁ ତ୍ରିଭୁଜର ହେଲା, ସମବାହୁ ତ୍ରିଭୁଜର ପରିସୀମା ହେଲା। ପରିସୀମା ମାନେ ମନେ ରଖ ପିଲାମାନେ ପେରିମିଟର ହେଲା। ପରିସୀମା ମାନେ ହେଉଛି ପେରିମିଟର, ଉଚ୍ଚତା ମାନେ ହେଉଛି ହାଇଟ୍ ହେଲା, ପରିସୀମା ମାନେ ହେଉଛି ପେରିମିଟର। ତ ପରିସୀମାର ଫର୍ମୁଲା କ'ଣ ହେବ ଦେଖ। ପରିସୀମା ମାନେ ହେଉଛି ତିନୋଟି ବାହୁର ସମଷ୍ଟି, ବୁଝିପାରୁଛ? ତ ଏଠି ସମବାହୁ ତ୍ରିଭୁଜର ପରିସୀମା ମାନେ ହେଉଛି କ'ଣ? ତିନୋଟି ବାହୁର ସମଷ୍ଟି। ତିନିଟା ବାହୁ ଯାକ ଆମର ସମାନ ନା, ଏ ଏ ଏ, ତାହେଲେ କ'ଣ ହେଇଯିବ? 3a ହେଇଯିବ। ଠିକ ଅଛି? ତ ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର ହେଉଛି 3a, ମାନେ ଆମେ ଲେଖିପାରିବା 3 ଇଣ୍ଟୁ କ'ଣ? ସମାନ ବାହୁର ଦୈର୍ଘ୍ୟ। ଠିକ ଅଛି? ବୁଝିପାରିଲ ସମସ୍ତେ? ତ ସେଇଭଳି ନେକ୍ସଟ ଦେଖିବା ଆମେ ସମବାହୁ ତ୍ରିଭୁଜର ହେଲା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ପିଲାମାନେ ଦୁଇଟା ଫର୍ମୁଲା ଅଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଦୁଇଟି ଫର୍ମୁଲା ଅଛି। ଯଦି ବାହୁ ଦତ୍ତ ଥିବ, କ୍ୱେଶ୍ଚିନ୍ରେ ଯଦି ବାହୁ ଥିବ, ତାହେଲେ ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ଲେଖିବା? ଆମେ ଲେଖିବା √3/4 ଇଣ୍ଟୁ ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର। ଠିକ ଅଛି? ତ ଫର୍ମୁଲା ହେଉଛି କ'ଣ ପିଲାମାନେ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର। ତ ସେଇଭଳି ଯଦି ନେକ୍ସଟ ସେକେଣ୍ଡ ଫର୍ମୁଲା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ଉଚ୍ଚତା ଦତ୍ତ ଥିବ, ଉଚ୍ଚତା କ'ଣ ଦତ୍ତ, କ୍ୱେଶ୍ଚିନ୍ରେ ଉଚ୍ଚତା ଦେଇଥିବ, ପଚାରୁଥିବ କ୍ଷେତ୍ରଫଳ, ତାହେଲେ ଆମେ କେଉଁ ଫର୍ମୁଲା ପକେଇବା? 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର ଇଣ୍ଟୁ କ'ଣ? ଉଚ୍ଚତାର ସ୍କୋୟାର। ଠିକ ଅଛି ପିଲାମାନେ? ତାହେଲେ ସମବାହୁ ତ୍ରିଭୁଜକୁ ନେଇକି ଆମର କ'ଣ କ'ଣ ଫର୍ମୁଲା ଥିଲା ଆମେ ଜାଣିଦେଲେ। ସମବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର କି ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମବାହୁ ତ୍ରିଭୁଜ କହିବା। ଉଚ୍ଚତାର ଫର୍ମୁଲା ହେଉଛି √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ନେକ୍ସଟ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର ହେଉଛି 3a ହେଲା, ବା ତିନୋଟି ବାହୁର ସମଷ୍ଟି, a plus a plus a ବି ଲେଖିପାରିବ। ନେକ୍ସଟ ସେମିତି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର। ତ ବାହୁକୁ ତମେ ଏ ନେଇଛ ନା, ତାହେଲେ ଲେଖିପାରିବ √3/4 ଇଣ୍ଟୁ ଏ ସ୍କୋୟାର ବି ଲେଖିପାରିବ। ତ ସେଇଭଳି ଆଉ ଗୋଟେ ଫର୍ମୁଲା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ଉଚ୍ଚତା ଦତ୍ତ ଥିବ, ତାହେଲେ ଫର୍ମୁଲା ଆମେ ଏଇଟା ପକେଇବା। କ'ଣ ପକେଇବା? 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଠିକ ଅଛି? 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ବୁଝା ପଡ଼ିଲା ପିଲାମାନେ? ତାହେଲେ ସମବାହୁ ତ୍ରିଭୁଜକୁ ନେଇକି ଆମର ଆଉ କିଛି ଡାଉଟ୍ ନାହିଁ, ଯେତିକି ଫର୍ମୁଲା ଥିଲା ସବୁ ଯାକ ଆମର ମନେ ରହିଯିବ। ନେକ୍ସଟ ସେକେଣ୍ଡଟା ଆମେ ଦେଖିବା କ'ଣ? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ଯାହାକୁ ଆମେ କହିବା ଆଇସୋସ୍କେଲ୍ସ ହେଲା, ଆଇସୋସ୍କେଲ୍ସ ଟ୍ରାଇଙ୍ଗେଲ। ତ ଦେଖ, ତ ଆଇସୋସ୍କେଲ୍ସ ଟ୍ରାଇଙ୍ଗଲ ମାନେ ବା ସମଦ୍ୱିବାହୁ ତ୍ରିଭୁଜ ମାନେ ହେଉଛି କ'ଣ ପିଲାମାନେ? ଯେଉଁ ତ୍ରିଭୁଜର କି ଦୁଇଟି ବାହୁର ଦୈର୍ଘ୍ୟ ସମାନ। ଦେଖ, ମୁଁ ଏଠି ଗୋଟେ ତ୍ରିଭୁଜ ଅଙ୍କନ କଲି, ଏଠି ନୋଟିସ୍ କର, ଯଦି ଏ ବି ସି ନାଁ ଦେଇଦେବା, ତାହେଲେ ଏଠି ଆମେ ଦେଖିବାକୁ ପାଇପାରିବା ଏ ବି ସହିତ ଏ ସି ସମାନ, କିନ୍ତୁ ବି ସି ସମାନ ନୁହେଁ। ଠିକ ଅଛି? ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ତ ଏଠାରେ ଯଦି ଆମେ ନାଁ ଦେଇଦେବା ଏ ବି ସହିତ କିଏ ସମାନ ହେବ? ଏସି ହେଲା, ଏ ବି ସହିତ ଏସି ସମାନ, ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ ବା ଆଇସୋସ୍କେଲ୍ସ ଟ୍ରାଇଙ୍ଗଲ ବୋଲି କହିବା। ଠିକ ଅଛି? ତାହେଲେ ଏଇ ଯେଉଁ ସମଦ୍ୱିବାହୁ ତ୍ରିଭୁଜର ଯେଉଁ ରହିଲା, ତାର କ୍ଷେତ୍ରଫଳ ଫାଷ୍ଟ ଜାଣିବା। ହେଲା, ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ କ୍ଷେତ୍ରଫଳର ଫର୍ମୁଲା ହେଉଛି ପିଲାମାନେ ହେଲା 1/4 into A into, sorry, 1/4 into B, 1/4 into B into root over of 4a square minus b square। ଠିକ ଅଛି? ଦେଖ, ଯଦି ଆମେ ଏ ସମାନ ବାହୁ ଗୁଡ଼ାକୁ ଯଦି ଆମେ ଏ ନେଇଯିବା ପିଲାମାନେ, ସମାନ ବାହୁକୁ ଆମେ କ'ଣ ନେଇଯିବା? ଏ ନେଇଯିବା। ତାହେଲେ ଏ ଭୂମିକୁ ଆମେ କ'ଣ ନେଇଯିବା? ମନେକର ବି ନେଇଯିବା। ଠିକ୍ ଅଛି। ତ ଭୂମି ମାନେ ଆମର ବେସ୍, ତାକୁ ବି ନେଇଗଲି, ଏ ସମାନ ବାହୁକୁ ମୁଁ ଏ ନେଇଗଲି। ତାହେଲେ କ୍ଷେତ୍ରଫଳର ଫର୍ମୁଲା କ'ଣ ହେଇଯିବ? 1/4 into B, B ମାନେ ହେଉଛି ଭୂମି କି ନାହିଁ? Next into 4 A square, A square ମାନେ ଏ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର, ମାଇନସ୍ କ'ଣ? ବି ସ୍କୋୟାର ମାନେ ଭୂମିର ଦୈର୍ଘ୍ୟର ସ୍କୋୟାର। ଠିକ୍ ଅଛି। ତ ଏ ଫର୍ମୁଲା ମନେ ରଖିବ। କ'ଣ ଏଇଟା ହେଉଛି ତମମାନଙ୍କର ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ, 1/4 into B into କ'ଣ root over of 4 A square minus B square। ଠିକ୍ ଅଛି, ଏ ଫର୍ମୁଲା ମନେ ରଖିବ। ସେମିତି ନେକ୍ସଟ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଲା, ପରିସୀମା ବା ପେରିମିଟର। ତାହେଲେ ପରିସୀମାର ସୂତ୍ର ହେଉଛି, ଦେଖ ଆମେ ଜାଣିଛେ ପରିସୀମା ମାନେ କ'ଣ? ତିନୋଟି ବାହୁର ସମଷ୍ଟି କି ନାହିଁ? ତାହେଲେ ଦେଖ, ଏଠି ଦୁଇଟା ବାହୁ ହେଉଛି ଆମର କ'ଣ ନେଇଛେ ଆମେ? ଏ ନେଇଛେ, ଆଉ ଗୋଟେ ବାହୁ ହେଉଛି ଆମର ବି। ତାହେଲେ ଏଇ ଦୁଇଟା ବାହୁକୁ ଆମେ କ'ଣ ଲେଖିଦେବା? 2A ଲେଖିଦେବା ପ୍ଲସ୍ ବି ଲେଖିଦେବା। ଠିକ୍ ଅଛି। ତ ସେଇଭଳି ଉଚ୍ଚତା, ଠିକ୍ ଅଛି, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ହେଲା। ତ ଉଚ୍ଚତାର ଫର୍ମୁଲା ହେଉଛି ପିଲାମାନେ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର। ଫାର୍ଷ୍ଟ ମୁଁ ଲେଖୁଛି ସମାନ ବାହୁର ହେଲା ଦୈର୍ଘ୍ୟର ସ୍କୋୟାର ମାଇନସ୍ 1/4 ଇଣ୍ଟୁ ଭୂମିର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର। ଠିକ୍ ଅଛି। ଏଠି ଫର୍ମୁଲା ମନେ ରଖିବ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଫର୍ମୁଲା ହେଉଛି କ'ଣ? ସମାନ ବାହୁର ଦୈର୍ଘ୍ୟର ସ୍କୋୟାର। ସମାନ ବାହୁ ମାନେ ହେଉଛି ଆମର ଏ ଜାଗା ନାହିଁ ହେଲା, ତ ଏ ର ସ୍କୋୟାର ଲେଖିପାରିବା, ମାଇନସ୍ 1/4 ଇଣ୍ଟୁ ଭୂମିର ଦୈର୍ଘ୍ୟର ସ୍କୋୟାର। ଭୂମି ମାନେ ହେଉଛି ବି ହେଲା, 1/4 into B square ଲେଖିପାରିବ। ଠିକ୍ ଅଛି। ତାହେଲେ ସମଦ୍ୱିବାହୁ ତ୍ରିଭୁଜ ମାନେ ଆମେ କ'ଣ ଜାଣିଲେ? ତ ଯେଉଁ ତ୍ରିଭୁଜର କି ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ ବା ଆଇସୋସ୍କେଲ୍ସ ଟ୍ରାଇଙ୍ଗେଲ ବୋଲି କହିବା। ସେଇଭଳି ନେକ୍ସଟ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ? 1/4 ଇଣ୍ଟୁ ବି ମାନେ ଭୂମି, next into 4 A square minus B square root over। Next ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଉଛି 2A plus B। Next ରହିଲା ଆମର ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସମାନ ବାହୁର ଦୈର୍ଘ୍ୟର square minus 1/4 into ଭୂମିର ଦୈର୍ଘ୍ୟର ସ୍କୋୟାରର ରୁଟ୍ ଓଭର। ବୁଝିପାରିଲ ପିଲାମାନେ? ଏଇଟା ଥିଲା ତମମାନଙ୍କର ସମଦ୍ୱିବାହୁ ତ୍ରିଭୁଜ। ଏବେ ଦେଖିବା ଆମେ କ'ଣ? ବିଷମବାହୁ ତ୍ରିଭୁଜ ହେଲା। ବିଷମବାହୁ ତ୍ରିଭୁଜ ବା ଯାହାକୁ ଆମେ କ'ଣ କହିବା? ବିଷମବାହୁ ତ୍ରିଭୁଜକୁ ଆମେ କହିବା ସ୍କେଲେନ୍ ହେଲା, ସ୍କେଲେନ୍ ଟ୍ରାଇଙ୍ଗେଲ। ଚାଲ ତାହେଲେ ଦେଖ, ବିଷମବାହୁ ତ୍ରିଭୁଜ ମାନେ କ'ଣ ପିଲାମାନେ? ଯେଉଁ ତ୍ରିଭୁଜର କି ତିନୋଟି ବାହୁର ଦୈର୍ଘ୍ୟ ସମାନ ନଥିବ। ମନେକର ଏଇଟା ଗୋଟେ ବାହୁ ହେଲା, ଏଇଟା ଗୋଟେ ବାହୁ ହେଲା, ଏଇଟା ଗୋଟେ ବାହୁ ହେଲା। ଠିକ୍ ଅଛି। ତ ଏଠାରେ ଯଦି ମୁଁ ନାଁ ଦେଇଦେବି ଏ ବି ସି, ତ ଏଠି ଦେଖ ଏ ବି ସହିତ ବି ସି ସମାନ ନାହିଁ, ବି ସି ସହିତ ମଧ୍ୟ ଏ ସି ସମାନ ନାହିଁ। ଠିକ୍ ଅଛି। ତିନୋଟି ବାହୁର ଦୈର୍ଘ୍ୟ ଏଠି ସମାନ ନଥିବ, ତାହାକୁ ଆମେ କହିବା ବିଷମବାହୁ ତ୍ରିଭୁଜ ବୋଲି କହିବା। ଯଦି ଆକୁ ନାଁ ଦେଇଦେବା ଏ, ଆକୁ ନାଁ ଦେବା ବି, ଆକୁ ନାଁ ଦେଇଦେବା ସି। ବୁଝିପାରିଲ? ତାହେଲେ ଏଇ ଯେଉଁ ବିଷମବାହୁ ତ୍ରିଭୁଜର ଫାଷ୍ଟ କ୍ଷେତ୍ରଫଳ ହେଲା, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ କ୍ଷେତ୍ରଫଳର ଫର୍ମୁଲା କ'ଣ ପିଲାମାନେ? ଦେଖ, ମୁଁ ଫାଷ୍ଟ ଲେଖିଦେଉଛି। ଫର୍ମୁଲା ହେଉଛି S into S minus A into S minus B into S minus C ର ରୁଟ୍ ଓଭର। ତ ଏଠାରେ ଏସ୍ ମାନେ ହେଉଛି କ'ଣ ପିଲାମାନେ? ଦେଖ, ଏ ବି ସି ମାନେ ଆମେ ଜାଣିଦେଲେ, ଏ ବି ସି ମାନେ ତିନୋଟି ବାହୁ ଆମର। ତ ଏଠି ଏସ୍ ମାନେ ହେଉଛି ଅର୍ଦ୍ଧ ପରିସୀମା। ଏଠାରେ ଏସ୍ ମାନେ ହେଉଛି କ'ଣ? ତ୍ରିଭୁଜର ଅର୍ଦ୍ଧ ପରିସୀମା ହେଲା, ତ୍ରିଭୁଜର କ'ଣ? ଅର୍ଦ୍ଧ ପରିସୀମା। ଦେଖ, ତ ପରିସୀମା ମାନେ କ'ଣ? ଏ ବିଷମବାହୁ ତ୍ରିଭୁଜର ପରିସୀମା, ବିଷମବାହୁ ତ୍ରିଭୁଜର ପରିସୀମା। ତ ପରିସୀମା ମାନେ ଆମେ କ'ଣ ଜାଣିଛେ ପିଲାମାନେ? ତିନୋଟି ବାହୁର ସମଷ୍ଟି କି ନାହିଁ? ତ ଏଠି କ'ଣ? A plus B plus C। ପରିସୀମା ମାନେ ହେଉଛି ତିନୋଟି ବାହୁର ସମଷ୍ଟି। ଅର୍ଦ୍ଧ ପରିସୀମା ମାନେ ହେଉଛି କ'ଣ? କ'ଣ ହେଇଯିବ? ପରିସୀମା ଯଦି A plus B plus C ହେଲା, ଅର୍ଦ୍ଧ ପରିସୀମା A plus B plus C by 2 ହେବ କି ନାହିଁ? ବୁଝିପାରୁଛ? ଫାଷ୍ଟ ଆମେ ଏସ୍ କିଭଳି ବାହାର କରିବା? ତ ଆମର ଗୋଟେ ତ୍ରିଭୁଜ ରହିଲା, ତିନୋଟି ବାହୁର ସମଷ୍ଟି କରିକି ବାଇ ଟୁ କଲେ ଯାଇକି ଏସ୍ ଆସିବ। ତାପରେ କ୍ଷେତ୍ରଫଳ ଆମେ ବାହାର କରିପାରିବା। ଫର୍ମୁଲା ହେଉଛି S into S minus A into S minus B into S minus C ର ରୁଟ୍ ଓଭର। ତ ଏଇଟା ଥିଲା ତମମାନଙ୍କର କ'ଣ? ବିଷମବାହୁ ତ୍ରିଭୁଜ। ବୁଝିପାରିଲ? ବିଷମବାହୁ ତ୍ରିଭୁଜର କ'ଣ କ୍ଷେତ୍ରଫଳ ଆଉ ପରିସୀମା ଫର୍ମୁଲା ଆମେ ଜାଣିଦେଲେ। ନେକ୍ସଟ ଆମେ ଦେଖିବା କ'ଣ? ସମକୋଣୀ ତ୍ରିଭୁଜ। ଏବେ ଦେଖିବା ଆମେ କ'ଣ? ସମକୋଣୀ ତ୍ରିଭୁଜ, ଯାହାକୁ ଆମେ କହିବା ରାଇଟ୍ ଏଙ୍ଗେଲ ଟ୍ରାଏଙ୍ଗେଲ। ଠିକ୍ ଅଛି, ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ। ଦେଖ, ତାହେଲେ ସମକୋଣୀ ତ୍ରିଭୁଜ ମାନେ କ'ଣ ପିଲାମାନେ? ଯେଉଁ ତ୍ରିଭୁଜର କି ଗୋଟିଏ କୋଣ 90 ଡିଗ୍ରୀ ହୋଇଥିବ। ହେଲା, ତ ଯେଉଁ ତ୍ରିଭୁଜର କି ଗୋଟିଏ କୋଣ 90 ଡିଗ୍ରୀ। ଦେଖ, ଏଠି ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରୁଛି। ଦେଖ, ତ ଏଇଠି କ'ଣ ପିଲାମାନେ? ତ ଏଇଠି ଯଦି ଆମେ ଦେଖିବା, ତ ଏଠାରେ ଏ, ବି ଆଉ ସି ମୁଁ ନାଁ ଦେଇଦେଲି। ଠିକ୍ ଅଛି। ତ ଏଇ ଯେଉଁ ABC ତ୍ରିଭୁଜରେ ଦେଖ, ଏଠାରେ ଏଙ୍ଗେଲ ବି ହେଉଛି ପିଲାମାନେ 90 ଡିଗ୍ରୀ। ହେଲା, ଏଠାରେ ଏଙ୍ଗେଲ ବି ହେଉଛି କ'ଣ? 90 ଡିଗ୍ରୀ। ତ ଏଠାରେ ଦେଖ, ABC ତ୍ରିଭୁଜରେ ଗୋଟିଏ କୋଣ ଆମର 90 ଡିଗ୍ରୀ ପାଇଲେ। ହେଲା, ତ ଏହାକୁ ଆମେ କ'ଣ କହିବା? ଗୋଟେ ସମକୋଣୀ ତ୍ରିଭୁଜ ବୋଲି କହିବା। ତ ଏଠାରେ ମନେ ରଖ, ଏଠାରେ ଯେଉଁ ଭୂମିକୁ ଆମେ କ'ଣ କହିବା? ବେସ୍। ତ ମୁଁ ସ୍ମଲ୍ ବି ଦ୍ୱାରା ମୁଁ ଏଠି ସୂଚେଇଲି। ତ ସେଇଭଳି ଏଠାରେ ଯେଉଁ ଲମ୍ବ ହେଲା, ଉଚ୍ଚତାକୁ ଆମେ ଲମ୍ବ, ଏଠି ଲମ୍ବ ଦ୍ୱାରା ଆମେ ସୂଚେଇବା, ପି ଅକ୍ଷର ଦ୍ୱାରା ମୁଁ ସୂଚେଇବି। ତ ଆମେ ଇଂଲିଶରେ କହିବା ପେରପେଣ୍ଡିକୁଲାର। ଇଂଲିଶରେ କ'ଣ କହିବା? ଏଠାରେ AB ହେଉଛି କ'ଣ? ପେରପେଣ୍ଡିକୁଲାର। ଠିକ୍ ଅଛି। ତ ସେଇଭଳି ଭୂମି BC, BC କୁ ଆମେ ବେସ୍ କହିବା। ହେଲା, ନେକ୍ସଟ AC ମାନେ ହେଲା ପିଲାମାନେ କର୍ଣ୍ଣ। AC ହେଉଛି କ'ଣ? କର୍ଣ୍ଣ। କର୍ଣ୍ଣକୁ ଆମେ କହିବା ହାଇପୋଟେନ୍ୟୁସ୍, ହାଇପୋଟେନ୍ୟୁସ୍ ବୋଲି କହିବା। ଠିକ୍ ଅଛି, ଯାହାକୁ ଆମେ ଏଚ୍ ଅକ୍ଷର ଦ୍ୱାରା ସୂଚେଇବା। ବୁଝା ପଡ଼ିଲା? ତାହେଲେ PBH, P ମାନେ ହେଉଛି, ବି ମାନେ ହେଉଛି ଭୂମି, ପି ମାନେ ହେଉଛି ଲମ୍ବ, ଆଉ ଏଚ୍ ମାନେ ହେଉଛି କର୍ଣ୍ଣ। ଠିକ୍ ଅଛି। ତ ତାହେଲେ ଏ PBH କୁ ନେଇକି ଆମର ଗୋଟେ ଫର୍ମୁଲା ରହିଛି, ଯାହାକୁ ଆମେ କହୁଛେ ପିଥାଗୋରୀୟ ତ୍ରୟୀ। କ'ଣ କହିବା? କହିବା ଆମେ ପିଥାଗୋରୀୟ ତ୍ରୟୀ। ଠିକ୍ ଅଛି, ପିଥାଗୋରୀୟ ତ୍ରୟୀ ବୋଲି କହିବା। ତ ଯେମିତିକି ଆମର ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ ହେଇଯିବ P square plus B square। ହେଲା, ତ ଏଚ୍ ମାନେ ହେଉଛି କ'ଣ ପିଲାମାନେ? କର୍ଣ୍ଣ କି ନାହିଁ? ତାହେଲେ କର୍ଣ୍ଣର ସ୍କୋୟାର ଯଦି ଆମେ କରିବା, ତ ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ହେଇଯିବ। କିମ୍ବା ଆମେ ଯଦି ଏଚ୍ ଲେଖିବା, ଏଚ୍ ଇକ୍ୱାଲ୍ କ'ଣ? ସ୍କୋୟାରଟାକୁ ଯଦି ସେପଟ ସାଇଡ଼୍ ନେବା, ହେଲା, ଏଇଟା ସ୍କୋୟାର ମାନେ ବର୍ଗ, ସେପଟେ ଗଲା ମାନେ ବର୍ଗମୂଳ ହେବ। ତ root over of P square plus B square। ଠିକ୍ ଅଛି। ତ ଏଠି କର୍ଣ୍ଣ ପାଇବା ପାଇଁ ଆମର ଫର୍ମୁଲା ହେଉଛି କ'ଣ? Root over of P square plus B square, ମାନେ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାରର ରୁଟ୍ ଓଭର ଯଦି କରିବା, ଆମେ କର୍ଣ୍ଣ ପାଇଯିବା। ଠିକ୍ ଅଛି। ତ ସେଇଭଳି ଏଠି ଆମେ ଆଉ କ'ଣ ପାଇପାରିବା? ଯଦି ମୁଁ ତୁମମାନଙ୍କୁ କ'ଣ ବି ପଚାରିଯିବି, ହେଲା, ତ ଏଠି ବି ମାନେ ଭୂମି ନା ନାହିଁ? ତାହେଲେ ବି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ଏଚ୍ ସ୍କୋୟାରରୁ ଆମେ ମାଇନସ୍ କରିଦେବା ପି ସ୍କୋୟାର। ଏଇଟାରୁ ଏଇଟା ମାଇନସ୍ କଲେ ଏଇଟା ପାଇବା। ଏ ଦୁଇଟା ମିଶେଇଲେ ଯାଇକି ଆମେ ଏଇଟା ପାଉଛେ କି ନାହିଁ? ଦେଖ, ଏଠି ନୋଟିସ୍ କର, ଏଠି ଆମର ଦେଖ h square equal to P square plus B square ନା? ତାହେଲେ ବି ସ୍କୋୟାର ଇକ୍ୱାଲ୍ କ'ଣ ହେଇଯିବ? ପି ସ୍କୋୟାରଟା ଏପଟେ ପଳେଇ ଆସିବ କି ନାହିଁ? ତ ଏଠି କ'ଣ ହେଇଯିବ? H square minus P square ହେଇଯିବ। ତ ଏଠି ତାହେଲେ ବି ଇକ୍ୱାଲ୍ ଆମେ କ'ଣ ଲେଖିପାରିବା? ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍ ଓଭର। ଠିକ୍ ଅଛି। ତ ସେଇଭଳି ଆମେ କ'ଣ ବି ବାହାର କଲେ ପି ମଧ୍ୟ ବାହାର କରିପାରିବା। ତ ପି ସ୍କୋୟାର ଇକ୍ୱାଲ୍ କ'ଣ ହେଇଯିବ? ବି ସ୍କୋୟାରଟା ଏପଟେ ଆସିବ, h square minus b square। ତାହେଲେ ପି ଇକ୍ୱାଲ୍ କ'ଣ ହେଇଯିବ? Root over of h square minus b square। ଠିକ୍ ଅଛି। ତ ତାହେଲେ ଆମେ କ'ଣ କର୍ଣ୍ଣ, ଭୂମି ଆଉ କ'ଣ ଲମ୍ବ, ଯଦି ଏ ତିନିଟା ଭିତରୁ ଯଦି ଦୁଇଟା ଦେଇଥିବ ଆଉ ଗୋଟେ ନଥିବ, ତାହେଲେ ଆମେ କେମିତି ଆଉ ଗୋଟେ ବାହାର କରିବା ଜାଣିଦେଲେ। ହେଲା, ତ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ଏଇଟା ମନେ ରଖିବ। ବୁଝିପାରିଲ ପିଲାମାନେ? ତ ସେଇଭଳି ଏବେ ଆମେ କ'ଣ ଦେଖିବା? ଏ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଆମେ ଜାଣିବା। ଠିକ୍ ଅଛି। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଦେଖ, ମୁଁ ଲେଖୁଛି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତ ଏହାର ସୂତ୍ର ହେଉଛି କ'ଣ ପିଲାମାନେ? ଦେଖ, ଆମେ ସାଧାରଣତଃ ଜାଣିଛେ ଭୂମିର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ ପିଲାମାନେ? ହେଲା, ସରି, ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହଁ କି ନାହିଁ? ତାହେଲେ ଯଦି ଆମେ ଦେଖିବା, ଏଠି ଭୂମି ହେଉଛି ବି ନା, ଉଚ୍ଚତା ମାନେ ଏଠି ପି ନା ନାହିଁ? ତାହେଲେ ଏ ଦୁଇଟା ଗୁଣିବା କି ନାହିଁ? ତ half into B into P ହେଇଯିବ ନା ନାହିଁ? କିମ୍ବା ଆମେ ଲେଖିପାରିବା କ'ଣ ଏଠି? ଏଠି ମୁଁ ଲେଖୁଛି, ହେଲା, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ବାହୁଦ୍ୱୟର ଗୁଣଫଳ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଠିକ୍ ଅଛି। ମାନେ ଦେଖ, ତ ଏଠାରେ ତମେମାନେ ନୋଟିସ୍ କର ପିଲାମାନେ, ଏଇଠି ଯଦି ଆମେ ଦେଖିବା ତ ଏଠାରେ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଏହାର କ୍ଷେତ୍ରଫଳ ମାନେ କ'ଣ? ହାଫ୍ ଇଣ୍ଟୁ ମୁଁ କ'ଣ କହିଲି? ସମକୋଣକୁ ସଂଲଗ୍ନ ମାନେ ଲାଗିଥିବା ବାହୁ ଗୁଡ଼ାକ, ଯେଉଁଟାକି BC ଆଉ କ'ଣ AB ହେଲା। ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, ଏଇ ଦୁଇଟାର ଗୁଣଫଳ। ତାହେଲେ ଆମେ ଲେଖିପାରିବା କ'ଣ ଏଠାରେ? ହାଫ୍ ଇଣ୍ଟୁ B into P ବି ଲେଖିପାରିବା। ବୁଝିପାରିଲ? ତ ଏଇଟା ହେଉଛି ତମମାନଙ୍କର ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ହେଲା। ତ ସେଇଭଳି ଯଦି ଦେଖିବା ସମକୋଣୀ ତ୍ରିଭୁଜର ପରିସୀମା ଦେଖିବା ହେଲା, ସମକୋଣୀ ତ୍ରିଭୁଜର ପରିସୀମା। ତ ପରିସୀମା ମାନେ କ'ଣ ପିଲାମାନେ? ତିନୋଟି ବାହୁ ଆମେ ମିଶେଇବା କି ନାହିଁ? ତ ଏଠି PBH କରିବା କି ନାହିଁ? ତ ଏଠି ତାହେଲେ ପରିସୀମା କ'ଣ ଲେଖିବା? ପି ବା B plus P plus H। ଠିକ୍ ଅଛି। ଚାଲ ନେକ୍ସଟ ଏବେ ଆମେ ଦେଖିବା କ'ଣ? ସମକୋଣୀ ସମଦ୍ୱିବାହୁ ହେଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା, ଯାହାକୁ ଆମେ କ'ଣ କହିବା? ସମକୋଣୀ ମାନେ ଆମେ ଜାଣିଛେ ରାଇଟ୍ ଆଙ୍ଗେଲ। ତ ରାଇଟ୍ ଆଙ୍ଗେଲ ଏଇଟା ସମଦ୍ୱିବାହୁ, ସମଦ୍ୱିବାହୁ ମାନେ ହେଉଛି ଆମର ଆଇସୋସ୍କେଲ୍ସ। ଠିକ୍ ଅଛି, ରାଇଟ୍ ଆଙ୍ଗେଲ ଆଇସୋସ୍କେଲ୍ସ ଟ୍ରାଏଙ୍ଗେଲ ହେଲା। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆମେ ଫର୍ମୁଲା ସବୁ ଜାଣିବା। ତ ଫାର୍ଷ୍ଟ ଦେଖ ସମକୋଣୀ ସମଦ୍ୱିବାହୁ ମାନେ କ'ଣ ପିଲାମାନେ? ତ ଫାର୍ଷ୍ଟ ସମକୋଣୀ ମାନେ ଆମେ କ'ଣ ଜାଣିଛେ? ସମକୋଣୀ ମାନେ ହେଉଛି ଗୋଟେ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହେଇଥିବ ହେଲା। ତ ଗୋଟେ କୋଣ କେତେ ହେଇଥିବ? 90 ଡିଗ୍ରୀ ହେଇଥିବ। ତାହା ସହିତ କ'ଣ ସମଦ୍ୱିବାହୁ ବୋଲି ବି କହିଛି। ସମଦ୍ୱିବାହୁ ମାନେ କ'ଣ? ଦୁଇଟା ବାହୁ ସମାନ ହେଇଥିବ। ଠିକ୍ ଅଛି। ତ ଏଠି ଯଦି ନାଁ ଦେଇଦେବା ABC, ତ ଏଠାରେ ଏଙ୍ଗେଲ ବି ହେଉଛି ଆମର କେତେ? 90 ଡିଗ୍ରୀ। ନେକ୍ସଟ AB ସହିତ BC ସମାନ, AB equal to କ'ଣ? BC। ଠିକ୍ ଅଛି। ସମକୋଣୀ ସମଦ୍ୱିବାହୁ ମାନେ ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ ହେଇଥିବ ଏବଂ ଦୁଇଟି ବାହୁ ସମାନ ହେଇଥିବ, ତାହାକୁ କହିବା ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି। ତାହେଲେ ଯଦି ଆମେ ଏ ବାହୁ ଗୁଡ଼ାକ ବା ସମାନ ବାହୁକୁ ଯଦି ଆମେ ଏ ନେଇଯିବା ପିଲାମାନେ, ତାହେଲେ କର୍ଣ୍ଣ କ'ଣ ହେବ? ତ ଏଠାରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଫର୍ମୁଲା ଗୋଟେ ମନେ ରଖ। କର୍ଣ୍ଣ ହେଉଛି ହେଲା ବାହୁ ଗୁଣନ √2, ବାହୁ ଗୁଣନ √2 ବା ସମାନ ବାହୁ, ଯଦି ଏଇଟା ସମାନ ବାହୁ ନା ହେଲା ବାହୁ ଗୁଣନ √2, ବା ଆମେ ଲେଖିପାରିବା √2a। ବାହୁକୁ ଆମେ ଏ ନେଲେ ତ √2a ଲେଖିପାରିବା। ଠିକ୍ ଅଛି, କ୍ଲିୟର? ତ ସେଇଭଳି ଯଦି ଏ ସମାନ ବାହୁର ଦୈର୍ଘ୍ୟ ପଚାରିଥିବ, କର୍ଣ୍ଣ ମନେକର ଦତ୍ତ ଥିବ, ସମାନ ବାହୁ ପଚାରିଥିବ ହେଲା, ତ ଏଇ ଯେଉଁ ସମାନ ବାହୁର ଏହାର ଫର୍ମୁଲା କ'ଣ ହେବ ପିଲାମାନେ? ତ ବାହୁ ଇକ୍ୱାଲ୍ କ'ଣ ହେବ? √2ଟା ଗୁଣନ ଅଛି, ଏପଟେ ପଳେଇ ଆସିବ କି ନାହିଁ? ହରଣ ହେଇଯିବ। ତାହେଲେ ସମାନ ବାହୁ କ'ଣ ହେଇଯିବ? କର୍ଣ୍ଣ ବାଇ √2, କର୍ଣ୍ଣ ବାଇ √2। ବୁଝିପାରିଲେ ସମସ୍ତେ? ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଫର୍ମୁଲା ହେଉଛି ବାହୁ ଗୁଣନ √2। ତାହେଲେ ଏଠି କର୍ଣ୍ଣ କ'ଣ ହେଇଗଲା ପିଲାମାନେ? √2a ହେଇଗଲା। ଠିକ୍ ଅଛି। ତ ସେଇଭଳି ବାହୁ ଇକ୍ୱାଲ୍ କ'ଣ ହେବ? କର୍ଣ୍ଣ ବାଇ √2 ହେବ। ଏବେ ଦେଖିବା ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଫାଷ୍ଟ ପରିସୀମା ହେଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ ହେବ ପିଲାମାନେ? ତିନିଟା ବାହୁ ମିଶେଇବା କି ନାହିଁ? ତ ତିନିଟା ବାହୁ ମାନେ ନୋଟିସ୍ କର, ଏ ପ୍ଲସ୍ ଏ କ'ଣ ହେଇଗଲା? 2a ନା? ତ ସେଇଭଳି ନେକ୍ସଟ ଏଠି କ'ଣ, ଏଇଟା କର୍ଣ୍ଣଟା, ଏଇଟା କେତେ ଅଛି? √2a ଅଛି। କ'ଣ ଅଛି? √2a। ଯଦି ଆମେ ଏ ଦୁଇଟାରେ କମନ୍ ବାହାର କରିଦେବା √2a, ଦେଖ ଏଠି ନୋଟିସ୍ କର, ଦୁଇର ଅର୍ଥ ହେଉଛି √2 ଇଣ୍ଟୁ √2 କି ନାହିଁ ହେଲା? √2 ଗୁଣନ √2 ଯଦି କରିବା 2 ଆସିବ। ତାହେଲେ ଏ 2aରୁ ଆମେ √2a common କାଢ଼ିବା, ମାନେ ଏଠି ରହିଯିବ √2 ରହିବ, √2 ଇଣ୍ଟୁ √2 2 ନା ନାହିଁ? ଆଉ ଏ ଅଛି, ବୁଝିପାରିଲ? ଏ ଦୁଇଟା ଗୁଣିଲେ ଆମର 2a ଆସିବ। ପ୍ଲସ୍ ଏଇଠି ଦେଖ, ଏଇଠି କମନ୍ ବାହାର କରିଦେଇଛି √2a, ମାନେ ପୁରା କମନ୍ ବାହାରି ଯାଇଛି, ତାହେଲେ କ'ଣ ରହିବ? 1 ରହିବ। ଠିକ୍ ଅଛି। ତ ଏଇଟା ହେଉଛି ତୁମମାନଙ୍କର ଫର୍ମୁଲା। କାହାର ଫର୍ମୁଲା? ତ ଏଠି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମାର ସୂତ୍ର ହେଉଛି √2a ଗୁଣନ √2 ପ୍ଲସ୍ 1। ଠିକ୍ ଅଛି, ଏ ଫର୍ମୁଲା ମନେ ରଖିବ। ନେକ୍ସଟ ଏବେ ଆମେ ଜାଣିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ଠିକ୍ ଅଛି। ତ କ୍ଷେତ୍ରଫଳ ମାନେ କ'ଣ? ଆମେ ତ ଜାଣିଥିଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ଏଠି କ'ଣ ହେବ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ମାନେ କ'ଣ? ଦୁଇଟା ବାହୁ ଯାକ ଆମର ସମାନ ନା, ତ ହାଫ୍ ଇଣ୍ଟୁ ଏ ସ୍କୋୟାର ଲେଖିଦେବା। ଠିକ୍ ଅଛି। ହାଫ୍ ଇଣ୍ଟୁ କ'ଣ? ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ଲେଖିଦେବା। ବୁଝିପାରିଲ? ହାଫ୍ ଇଣ୍ଟୁ ଏ ସ୍କୋୟାର, ଏଇଟା ହେଉଛି ତୁମମାନଙ୍କର ଫର୍ମୁଲା। କାହାର ଫର୍ମୁଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଏ ସ୍କୋୟାର।
ବୁଝିପାରିଲ ପିଲାମାନେ? ତ ସରିଲା ଆମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ନେକ୍ସଟ ଏବେ ଆମେ ଦେଖିବା କ'ଣ? ସୂକ୍ଷ୍ମକୋଣୀ ହେଲା, ସୂକ୍ଷ୍ମକୋଣୀ ତ୍ରିଭୁଜ, ଯାହାକୁ ଆମେ କହିବା ଏକ୍ୟୁଟ୍ ଏଙ୍ଗେଲ, ଏକ୍ୟୁଟ୍ ଏଙ୍ଗେଲ। ତ ସେଇଭଳି କ'ଣ? ସ୍ଥୂଳକୋଣୀ, ସ୍ଥୂଳକୋଣୀ ତ୍ରିଭୁଜ, ଯାହାକୁ ଆମେ କ'ଣ କହିବା? ଅବଟ୍ୟୁଜ୍ ଏଙ୍ଗେଲ ବୋଲି କହିବା। ଠିକ ଅଛି ପିଲାମାନେ, ତାହେଲେ ଦେଖ, ତ ଏହାର ସେମିତି ଫର୍ମୁଲା କିଛି ନାହିଁ, ଆମେ କାହାକୁ କହିବା ଜାଣିବା। ତ ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ ହେଉଛି କ'ଣ? ଯେଉଁ ତ୍ରିଭୁଜର କି ହେଲା, ଦେଖ ଏଠି ମନେକର ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି, ତ ଏ ତ୍ରିଭୁଜରେ ନୋଟିସ୍ କର ଯେଉଁ ଆମର କୋଣ ଗୁଡ଼ାକ ରହିଲା କି ନାହିଁ, ତିନୋଟି କୋଣ ହେଲା। ସୂକ୍ଷ୍ମକୋଣୀ ମାନେ ହେଲା 80 90 ଡିଗ୍ରୀ, 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ ଯଦି କମ୍ ହୋଇଥିବ ତାହେଲେ ତାକୁ ଆମେ କହିବା ସୂକ୍ଷ୍ମକୋଣୀ। ଯେମିତିକି ଏଠି ଆମର ଯେଉଁ ତିନୋଟି କୋଣ ରହିଲା ନା, ତିନୋଟି କୋଣ ଗୁଡ଼ାକ କ'ଣ ହେଇଥିବ ଆମର 90 ଡିଗ୍ରୀରୁ କମ୍ ହେଇଥିବ। ମନେକର ଏଇଟା ମନେକର 50, ଏଇଟା ମନେକର 60 ହେଲା, ତାହେଲେ ଏଇଟା ମନେକର କେତେ 70। ବୁଝିପାରୁଛ? ତାହେଲେ ଏ ତିନିଟା ଗୁଡ଼ା ନୋଟିସ୍ କର 90 ଡିଗ୍ରୀରୁ କମ୍ ଅଛି, ତ ଏଇଟାକୁ ଆମେ କହିବା କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ। ଠିକ ଅଛି, ସେଇଭଳି ନେକ୍ସଟ ଦେଖିବା ଆମେ ସ୍ଥୂଳକୋଣୀ ତ୍ରିଭୁଜ। ତ ସ୍ଥୂଳକୋଣୀ ତ୍ରିଭୁଜ ମାନେ ହେଉଛି କ'ଣ ପିଲାମାନେ? ତ ଗୋଟିଏ କୋଣ କ'ଣ ଥିବ ହେଲା 90 ଡିଗ୍ରୀରୁ ଅଧିକ ଥିବ, 90 ଡିଗ୍ରୀରୁ ଅଧିକ ଥିବ। ଠିକ ଅଛି, ଯେମିତିକି ଏଇଟା ମନେକର ହେଇଗଲା ତୁମର 120, କେତେ 120, ତାହେଲେ ଏଇଟା 30, ଏଇଟା କେତେ 30। ଠିକ ଅଛି, ତ ତିନିଟା କୋଣ ମିଶିଲେ ଆମର 180 ନା। ଏଠି ବି ନୋଟିସ୍ କର 60 50 ହେଲା 110, 70 ହେଲା 180। ଏଠି ବି ଦେଖ 120 30 30 କେତେ ହେଲା 180। ତାହେଲେ ଏଠି କିନ୍ତୁ କ'ଣ ଗୋଟିଏ କୋଣ ଆମର କ'ଣ 90 ଡିଗ୍ରୀରୁ ଅଧିକ ଅଛି। ସ୍ଥୂଳ କୋଣ ମାନେ ହେଲା କ'ଣ 90 ଡିଗ୍ରୀରୁ ଅଧିକ ଥିବ ଗୋଟିଏ କୋଣ, ତାହାକୁ ଆମେ କହିବା ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ମାନେ କ'ଣ ତିନିଟା କୋଣ ଗୁଡ଼ାକ ଆମର କ'ଣ 90 ଡିଗ୍ରୀରୁ କମ୍ ଥିବ, ତାହାକୁ ଆମେ କହିବା କ'ଣ ସୂକ୍ଷ୍ମକୋଣୀ ତ୍ରିଭୁଜ। ବୁଝା ପଡ଼ିଲା ପିଲାମାନେ? ତାହେଲେ ଏଇ ଭିଡ଼ିଓ ଦ୍ୱାରା ଆମେ କ'ଣ କଲେ, ଯେତିକି ତ୍ରିଭୁଜ ଗୁଡ଼ାକ ଥିଲା ସବୁ ତ୍ରିଭୁଜର ବେସିକ୍ କନସେପ୍ଟ ଆମେ ଜାଣିଲେ, ଫର୍ମୁଲା ଗୁଡ଼ାକ ଆମେ ଶିଖିଲେ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, ଚତୁର୍ଭୁଜକୁ ନେଇକି ଯେତିକି ଆମର ପ୍ରକାରଭେଦ ଗୁଡ଼ାକ ରହିଲା, ଯେମିତିକି ଆମର ବର୍ଗକ୍ଷେତ୍ର, ଆୟତକ୍ଷେତ୍ରର, ରମ୍ବସ୍, ଟ୍ରାପିଜିୟମ୍, ସାମନ୍ତରିକ କ୍ଷେତ୍ର, ଏସବୁ ଗୁଡ଼ାକର କ'ଣ ବେସିକ୍ କନସେପ୍ଟ, ତା ସହିତ ଫର୍ମୁଲା ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ଶିଖିବା। ଠିକ୍ ଅଛି, ତ ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବ। ତ ଏମିତି ସବୁ ମ୍ୟାଥ୍ ଭିଡ଼ିଓ ଗୁଡ଼ିକ ଆଗକୁ ମଧ୍ୟ ବହୁତ ଆସିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିକି ରଖିଥିବ। ଠିକ୍ ଅଛି, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.